ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଚଇତି 2023 ଉତ୍ସବ ପାଳିତ ହୋଇଯାଇଛି। ମୁନିଗୁଡ଼ା ମହାବିଦ୍ୟାଳୟ ପରିସରରେ ଆୟୋଜନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ସକାଳୁ ମୁନିଗୁଡ଼ା ଠାକୁରାଣୀ ମନ୍ଦିରରୁ ମଶାଲ ଯାତ୍ରା ଆରମ୍ଭ ହୋଇଥିଲା। ଦିନ ତମାମ ବିଭିନ୍ନ କ୍ରୀଡ଼ା ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ଅଞ୍ଚଳର ବିଭିନ୍ନ ଲୋକକଳା ଓ ପାରମ୍ପରିକ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ କାର୍ଯ୍ୟକ୍ରମକୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ମିଳିଥିଲା।
ଲକ୍ଷ୍ୟ ହେଉଛି ପ୍ରତ୍ୟେକ ସ୍ତରରେ ଯେଉଁ ଗାଁ ଗହଳି ମାନେ ଯେଉଁ ଲୋକମାନେ ତାଙ୍କର କଳା ସଂସ୍କୃତି ପରମ୍ପରା ଆଗରୁ ଯେତିକି ଗାଁ ମାନଙ୍କରେ ଯେଉଁ ପର୍ବ ପାଳନ ହେଉଥିଲା, ଆଜି ନିଶ୍ଚିତ ଭାବେ ଧୀରେ ଧୀରେ ତାହା କମିଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପ୍ରତ୍ୟେକ ସ୍ତରରେ ଯେଉଁ ଲୋକ ଗୀତ ଲୋକ ନାଟ୍ୟ ଠାରୁ ଆରମ୍ଭ କରିବା ବା ଯାହା ଦେଖୁଥିଲେ ପିଲାମାନଙ୍କୁ ତାଙ୍କର ଯେଉଁ ପରମ୍ପରା ତାଙ୍କର ରୀତିନୀତି ରିବାଜ କି କିପରି ମନେ ପକାଇବାର ଦିନ ଆସିଛି। ତେଣୁ ତାକୁ ବିଲୁପ୍ତ ନ ହେବା ପୂର୍ବରୁ ତାକୁ ଆମେ ସମସ୍ତେ ସାହାଯ୍ୟ କରି, ଯେହେତୁ ଆମ ସଂସ୍କୃତି ହିଁ ଆମର ପରିଚୟ, ତେଣୁ ତାକୁ ଏଇଠି ଆମ ଉନ୍ମୋଚନ ହେଉଛି। ଏଇଠି ଆମ ସମସ୍ତ ସମ୍ମୁଖରେ ଯେଉଁ ଛୋଟ ଛୋଟ ପିଲାମାନେ ଲୋକାୟତ ପ୍ରତିଭା ରହିଛି ଏଇଠି ଆରମ୍ଭ କରିଥିବାରୁ ବହୁତ ବହୁତ ଧନ୍ୟବାଦ।